ପିପିଲି ନୁଆଶାସନ ଗ୍ରାମରେ ଏକାଧିକ ବାଲି ଗଦା ଉପରେ ଅଚାନକ ଚଢ଼ାଉ କଲା ଜିଲ୍ଲା ପ୍ରଶାସନ। ପୁରୀ ଉପଜିଲ୍ଲାପାଳ ରାଜକିଶୋର ଜେନାଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ବେଳେ ଗ୍ରାମର ସମସ୍ତ ଗଳି, ରାସ୍ତାକଡ଼, ଦୁଇଟି ମେଲଣ ପଡ଼ିଆ, ପଦା ପଡ଼ିଆ ସମେତ 10ରୁ ଉର୍ଦ୍ଧ୍ୱ ସ୍ଥାନରେ ଗଚ୍ଛିତ ଥିବା ହଜାର ହଜାର ଟ୍ରିପ୍ର ବାଲି ଗଦା ଉପରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ପିପିଲି ନୁଆଶାସନ ଗ୍ରାମରେ ବେଆଇନ ଭାବେ କୋଟି କୋଟି ଟଙ୍କାର ଚୋରା ବାଲି ଚାଲାଣ ହେଉଥିବା ନେଇ ପୂର୍ବରୁ ଅନେକ ଅଭିଯୋଗ ହୋଇଥିବା ବେଳେ ଜାତୀୟ ରାଜପଥରେ ଏହି ବେଆଇନ ବାଲି ପଡ଼ି ଦୁର୍ଘଟଣା ଘଟିବା ସହ ଜୀବନହାନି ହେଉଛି। ତେବେ ଆଜି ଅପରାହ୍ନରେ ଜିଲ୍ଲା ପ୍ରଶାସନ ବେଆଇନ ବାଲି ଗଦା ଉପରେ ଅଚାନକ ଚଢ଼ାଉ କରି ଏହାର ଖୁଲାସା କରିଛନ୍ତି। ତେବେ ଏହି ଚଢ଼ାଉ ବେଳେ ଏକ ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କୁ ଉକ୍ତ ଗ୍ରାମର ଜନୈକ ବ୍ୟକ୍ତି ଦୁର୍ବ୍ୟବହାର ସହ ଧମକ ଦେଇଥିବା ଉପଜିଲ୍ଲାପାଳ ନିଜେ କହିଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଚଢ଼ାଉ ବେଳେ ଉପଜିଲ୍ଲାପାଳଙ୍କ ସହ ପିପିଲି ତହସିଲଦାର ହୃଷିକେଶ ତ୍ରିପାଠୀ, ଜିଲ୍ଲା ଅତିରିକ୍ତ ମାଇନିଂ ଅଧିକାରୀ ବିଶ୍ୱଜିତ ବେହେରା ଓ ଦୁଇ ସେକ୍ସନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ପ୍ରତ୍ୟେକ ବାଲିଗଦା ପାଖରେ ପୋଲିସ କର୍ମଚାରୀ ନିୟୋଜିତ ଥିବାବେଳେ ଏହି ବାଲି କାହାର, କାହିଁକି ଅନେକ ସ୍ଥାନରେ ଏତେ ପରିମାଣରେ ଗଚ୍ଛିତ ରଖାଯାଇଛି, ତାହା ତଦନ୍ତ କରାଯାଉଥିବା ବେଳେ ବେଆଇନ ବାଲି ଥିଲେ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜେନା କହିଛନ୍ତି। Bureau report, Pipili news.
ବିରାଟ ଦୁର୍ନୀତି।
ପହଞ୍ଚ। ନୂଆ ଶାସନ ସେ କୁକୁଡ଼ା ଫାର୍ମ ସାଇଡ଼ରେ ଭିତରେ ଗୋଟେ ରାସ୍ତା ଅଛି, ସେ ମ୍ୟାପ୍ ଫ୍ୟାପ୍ ସବୁ ଧରିକି ଆସ।
କେତେ ଟ୍ରିପ୍ ତ ସେମିତି ଏକ୍ଜାକ୍ଟଲି କହିହେବନି, ପାଖାପାଖି 500 ଟ୍ରିପ୍ ଭଳିଆ ବାଲି ଡିଫରେଣ୍ଟ ଜାଗାରେ ଗଦା ହେଇଥିଲା ନୂଆ ଶାସନ ଗାଁରେ ଏବଂ ଏଇଠି ଆମର 14 ମାଣ ମେଳନ ପଡ଼ିଆରେ। ତେଣୁ ସବୁ ଜାଗାରେ ଆମେ ମିଳିତ ଚଢ଼ଉ କରିଛୁ। ଜୁନିୟର ମାଇନିଂ ଅଫିସର ଅଛନ୍ତି, ତହସିଲଦାର ପିପିଲି ବି ଅଛନ୍ତି, ଆମର DSP Sushant Kumar Sahu ଅଛନ୍ତି, APR force ବି ଆମ ସାଙ୍ଗରେ ଥିଲେ। ତେଣୁ ମିଳିତ ଚଢ଼ଉ କରାଯାଇଛି। ସେଗୁଡ଼ା ସବୁ ସିଜ୍ କରିଛୁ। ସିଜ୍ କରି ତାର ଯାହା ଆଇନଗତ ପଦକ୍ଷେପ ନେକ୍ସଟ ନିଆଯିବ। ଯଦି କେହି କ୍ଲେମାଣ୍ଟ ଆସନ୍ତି, ତାଙ୍କର ବୋଲି କ୍ଲେମ୍ କରନ୍ତି ସେ, ତାହେଲେ ତାଙ୍କର କ'ଣ ତାଙ୍କ ପାଖରେ ଭ୍ୟାଲିଡ଼ ଡକୁମେଣ୍ଟ ଅଛି ସେ ଦେଖେଇବେ, ଆମେ ତାକୁ ଏକ୍ଜାମିନ୍ କରିବୁ। ଯଦି ପ୍ରକୃତରେ ଭ୍ୟାଲିଡ଼ ଡକୁମେଣ୍ଟ ଥିବ, ତାଙ୍କର ଷ୍ଟୋରେଜର ଲାଇସେନ୍ସ ଥିବ, ତାହେଲେ ତ ଠିକ୍ ଅଛି। ଯଦି କିଛି ନଥିବ, ତାହେଲେ ତାକୁ ଅବୈଧ ଭାବରେ ଘୋଷଣା କରାଯିବ ଏବଂ ତାକୁ ପବ୍ଲିକ୍ ଅକ୍ସନ୍ କରାଯିବ।
ସାର୍, ଆମେ ଗୋଟେ ସାଧାରଣ ମାନଙ୍କର ପ୍ରଶ୍ନ ଆସୁଛି, ପିପିଲିରେ କେତୋଟି ସରକାରୀ ସ୍ୱୀକୃତିପ୍ରାପ୍ତ ବାଲିଘାଟ ରହିଛି?
ବର୍ତ୍ତମାନ ତ କୌଣସି ସରକାରୀ ସ୍ୱୀକୃତପ୍ରାପ୍ତ ବାଲିଘାଟ ନାହିଁ। ମାଇନିଂ ଅଫିସର ସେଗୁଡ଼ାକ ତାର ଯାହା ପ୍ରୋସେସ୍ ଅଛି, ଆଗ ମାଇନିଂ ପ୍ଲାନ୍ କରାଯିବ, ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ଅଣାଯିବ, CTO city ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କ ଠାରୁ ଅଣାଯିବ। ସେସବୁ ପ୍ରୋସେସ୍ ସାରିନାହାନ୍ତି। କେବଳ ଡିଷ୍ଟ୍ରିକ୍ଟ ସର୍ଭେ ରିପୋର୍ଟ ସରିଛି ଏବଂ ତାଙ୍କର ଡ୍ରୋନ୍ ସର୍ଭେ ସରିଛି। ଆମେ ତାଙ୍କୁ ବି ବାରମ୍ବାର ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେ ତାକୁ ଶୀଘ୍ର କେମିତି ତାକୁ ଅକ୍ସନ୍କୁ ଯିବେ, ଯେତିକି ସୋର୍ସ ଅଛି ଆମର ତାର ଏଇସବୁ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରି ଅକ୍ସନ୍କୁ ଯିବେ, ସେଇଥିପାଇଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି। ଏବଂ ଏଇ ଯେଉଁ ଚାଲିଛି ଆମର ପର୍ଟିକୁଲାରଲି ଜାନୁଆରୀ ମାସରେ ଏଇ ନୂଆ ବର୍ଷ ଠାରୁ ଯେଉଁ ଚାଲିଛି ବାଲି ଉପରେ ଚଢ଼ଉ ଜିଲ୍ଲା ପ୍ରଶାସନ ତରଫରୁ, ସେଟା କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ହିଁ ଚାଲିଛି ଏବଂ ତାକୁ ଆମେ
କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ହେବ କି? କିଏ କାହିଁକି ଏଠିକି ଆଣିଥିଲା? ଯଦିଓ ଏଠି ବାଲିଘାଟ ନାହିଁ, ତାହେଲେ
ନିଶ୍ଚିନ୍ତ ଭାବରେ ଆମେ ଆମେ ତ ସେଠି ଆମେ ନୂଆ ଶାସନରେ ଗୋଟେ ଲୋକ ନାଁରେ ଏଫଆଇଆର୍ ଦେବା ପାଇଁ କହିଛୁ। ଗୋଟେ ଲୋକକୁ କଷ୍ଟଡ଼ିକୁ ବି ନିଆଯାଇଛି। ସେ ଆସି ଆର୍ଗୁମେଣ୍ଟ କରୁଥିଲା, ଆମକୁ ଧମକ ଚମକ ବି ଦେଉଥିଲା ଏବଂ ପର୍ଟିକୁଲାର ଜଣେ ବ୍ୟକ୍ତିଙ୍କର ନାଁ ନେଇକରି କହୁଥିଲା, ଇଏ ତାଙ୍କର, ମୁଁ ତାଙ୍କ ପାଇଁ କାମ କରୁଛି। ତେଣୁ ଆମେ ତାକୁ ବି ଥାନାରେ ବର୍ତ୍ତମାନ ସେ ଡିଟେନ୍ ଅଛି।
ମାନେ ଶେଷରେ ଉପଜିଲ୍ଲାପାଳଙ୍କୁ ବି ଧମକ?
ଏଫଆଇଆର୍ ଦିଆଯିବ ନିଶ୍ଚିନ୍ତ ଭାବରେ। ତା ଜୁନିୟର ମାଇନିଂ ଅଫିସର ତାର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ଏଫଆଇଆର୍ ଦିଆଯିବ ସେ ଲୋକ ନାଁରେ। ଆଉ ଏଠି ବି ଯଦି କିଏ ଆମ ନଜରକୁ ଆସନ୍ତି, କିଏ କ୍ଲେମାଣ୍ଟ ଆସନ୍ତି, ସେ କେମିତି ଆଣିଥିଲେ ସେ ବୁଝେଇବେ।
ସାର୍, ଇଏ କେବଳ ବାଲି ନା ଆଦେହରେ ନିୟୋଜିତ କିଛି ମେସିନ୍ ଜେସିବି ଜବତ ହେଇଛି?
ନାଇଁ, ଜେସିବି ତ ଆମେ କୌଣସି ଜାଗାରେ ବାଲି ପାଖରୁ ପାଇନାହୁଁ କିମ୍ବା ଗୋଟିଏ ନଦୀ ଘାଟକୁ ଯାଇଥିଲୁ ଆମେ, ସେଠି ଜେସିବି ନଥିଲା କିମ୍ବା ଗାଡ଼ି ନଥିଲା, କିଛି ନଥିଲା। ନୂଆ ଶାସନ ବାଲିଘାଟ ଭିତରକୁ
କୋଉ ଟାଇପ୍ର ଧମକ କ'ଣ ଦେଉଥିଲେ? ଯେହେତୁ ଆପଣ ଆମ ଜିଲ୍ଲାର ମୁଖିଆ କହିପାରିବା।
ସେଟା ଆମେ ଏଫଆଇଆର୍ ଅଲରେଡ଼ି ମାନେ ଦିଆଯିବ।
ନାଇଁ ସାର୍, ଧମକ କଥା ଉଠେଇଛନ୍ତି।
ଏଫଆଇଆର୍ ଅଲରେଡ଼ି ଦିଆଯିବ।
ସେମିତି କିଛି ଆଜ୍ଞା?
ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ନିଆଯିବ। ଆମେ ତାଙ୍କୁ ଡିଟେନ୍ ରଖିଛୁ ଥାନାରେ, ସେ ଡିଟେନ୍ ଅଛନ୍ତି ବର୍ତ୍ତମାନ, ନିଆଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯିଏ ଧମକ ଦେଇଥିଲେ ସିଏ ଏବେ ଥାନାରେ ଅଟକ ଧନ୍ୟବାଦ।
ଥାନାରେ ଅଟକ ଅଛନ୍ତି।
ନା, ଆମର ଟାଇମ୍ ଟୁ ଟାଇମ୍ ସବୁବେଳେ ଏନଫୋର୍ସମେଣ୍ଟ ଚାଲିଛି। ତ ସେଥିପାଇଁ ବୋଲି ଆମେ ଇଏ ନେଇକି କେଉଁଠି ଇଲିଗାଲ୍ ଆମକୁ ଇଏ ନେଇ ଆମେ ଇଲିଗାଲ୍ ଷ୍ଟକ୍ ସିଜ୍ ବି କରିଛୁ, ତାର ଉପରେ ଆକ୍ସନ୍ ବି ହେଇଛି। ତ ସେଥିପାଇଁ ବୋଲି ଆମେ ଟାଇମ୍ ଟୁ ଟାଇମ୍ ଏନଫୋର୍ସମେଣ୍ଟ ଚାଲିଛି ଆମର ବାଲିଘାଟ କିମ୍ବା ଇଲିଗାଲ୍ ଷ୍ଟକ୍ ସବୁ ଉପରେ।
ଯେତିକି ପରିମାଣରେ ବାଲି ଗଦା ହେଇଛି, ଇଏ ତ ଆଜିକାଲିର ନୁହଁ, ଦୀର୍ଘ ସମୟ ଦିନ ଲାଗିଥିବ ବାଲି ଗଦା
ଦିଆହେଇଛି ଆଜି ଯାହା କହୁଛନ୍ତି। ଆପଣଙ୍କୁ କ'ଣ ଧମକ ଦେଇଛନ୍ତି ନା ନାଇଁ? ଖାଲି ଉପଜିଲ୍ଲାପାଳ?
ଧମକ
ଯାହା ଉପଜିଲ୍ଲାପାଳ କହିଲେ, ଆମେ କହୁନୁ।
ଉପଜିଲ୍ଲାପାଳକୁ ସେ ବ୍ୟବହାର ଖରାପ କରିଥିଲେ, ସେଥିପାଇଁ ବୋଲି ତାଙ୍କୁ ଡିଟେନ୍ ରଖିକି ତାଙ୍କ ଉପରେ ଏଫଆଇଆର୍ କେସ୍ କରାଯିବ, ସେଇଟା ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ।
ମାଇନ୍ସ ବିଭାଗର କ'ଣ ସବୁବେଳେ ଚଢ଼ଉ ହେଉଛି ଏଭଳି ନା ନାଇଁ? ମଝିରେ ମଝିରେ?
ସବୁବେଳେ ନା, ସବୁବେଳେ ଚଢ଼ଉ ଚାଲି ରହିଛି।
ସବୁବେଳେ ଚଢ଼ଉ ରହୁଥିଲେ ଏଠି ଆଜ୍ଞା 500 ଟ୍ରିପ୍ରୁ ଅଧିକ କେମିତି? ଭିତରିଆ କିଛି ସେମିତି ଅଛି କି କ'ଣ ନାହିଁ ସେମିତି?
ନା, ସେଭଳି କିଛି ନୁହଁ।
ଏବେ ଅଚାନକ ଏବେ ଚଢ଼ଉ ଚାଲିବ ସବୁବେଳେ?
ନା, ଆଗରୁ ବି ଆମର ଷ୍ଟକ୍ ସିଜ୍ ହେଇଛି, ଏମିତି ନୁହଁ କି ଆଜି ଫାର୍ଷ୍ଟ ଟାଇମ୍ ହେଇଛି।
400 500 ଟ୍ରିପ୍ରୁ ଅଧିକ କହୁଛନ୍ତି।
400-500 ଟ୍ରିପ୍ ଏଇଟା ଆଜି ଗୋଟେ ମାନେ ବହୁତ ବଡ଼ ଆକାରରେ ଏଇଟା ଆମେ ଦେଖିଥିଲୁ, ସେଥିପାଇଁ ବୋଲି ଏଇଟା ଆମେ ଆଗକୁ ଆଜ୍ଞା, ଏହା ଉପରେ କଠିନ କାର୍ଯ୍ୟାନୁଷ୍ଠାନ ଯାହା ଲିଗାଲି ୟା ଉପରେ ଆକ୍ସନ୍ ନିଆଯିବ।
ଏବେ କଠିନ କାର୍ଯ୍ୟାନୁଷ୍ଠାନ ହେବ।
ସେଥିପାଇଁ ବୋଲି ଆମେ ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଏସ୍ପିଙ୍କୁ ଆମେ ଅର୍ଡ଼ର କରିକି ରିକ୍ୱେସନ୍ ମଗାଉଛୁ। ତ ଆମେ
ଅର୍ଥାତ୍ ଆପଣ ବି ସୁରକ୍ଷିତ ମଣଉନାହାନ୍ତି?
ସୁରକ୍ଷିତ ଦେଖନ୍ତୁ, ସେମାନେ ଯାହା ବି କରିବେ, ସେମାନେ ଇଲିଗାଲି କରନ୍ତୁ କି ଲିଗାଲି କରନ୍ତୁ, ଆମେ ଆକ୍ସନ୍ ନେବାଟା ଆମର କାମ ଅଛି। ତ ସେ ଆମକୁ ଧମକ ଦେବେ କି ନା ଯାହା କରିବେ, ଆମକୁ ଲିଗାଲ୍ ଆକ୍ସନ୍ ତ ଯାହା ହେଲେ ବି ନେବାକୁ ପଡ଼ିବ ଆମକୁ।
ଠିକ୍ ଅଛି।